ଫ୍ରେଣ୍ଡସ୍, ଦେଖନ୍ତୁ, OSSSC, Odisha Subordinate Staff Selection Commission ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ ଜେଲ୍ ୱାର୍ଡ଼ର ପଦବୀ ପାଇଁ ଅପକମିଂ ଅପଡ଼େଟ୍ଟି ରହିଛି, ଯାହାକୁ କି ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆବେଦନ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍, ଯଦି ଆପଣମାନେ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 292 ଗୋଟି ପୋଷ୍ଟର ଭେକେନ୍ସି ରହିବ। ଆମ ଓଡ଼ିଶାର +2 କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏକ ବହୁତ ବଡ଼ ଭେକେନ୍ସିର ଅପଡ଼େଟ୍ ମଧ୍ୟ ଆମେ କହିପାରିବା, ଯାହାକି ଆଉ ଅଳ୍ପ ଦିନ ମଧ୍ୟରେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ ଏବଂ ସମସ୍ତେ ଏହାକୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଥିବା ଦରକାର, ଏଜ୍ ଲିମିଟ୍, ତା ସହିତ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି, ତା ସହିତ ଆପଣଙ୍କର ଫିଜିକାଲ୍ ଫିଟନେସ୍ କେମିତି ରହିଥିବା ଦରକାର, ସିଲେକ୍ସନ୍ ପାଇଁ କ'ଣ ସବୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ, ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖନ୍ତୁ, ପ୍ରଥମେ ରହୁଛି ଅର୍ଗାନାଇଜେସନ୍ ନେମ୍, ଯାହାକି ରହୁଛି ଓଡ଼ିଶା Subordinate Staff Selection Commission, OSSSC ତରଫରୁ ରହୁଛି। ସେହିପରି ଦେଖନ୍ତୁ, ହୁ can apply, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ରହୁଛି, ଉଭୟ ମହିଳା ଏବଂ ପୁରୁଷ ଏଲିଜିବଲ୍ ହୋଇପାରିବେ। ଟୋଟାଲ୍ ଉପରେ ପୋଷ୍ଟ ଦେଖନ୍ତୁ, 292 ଗୋଟି ପୋଷ୍ଟର ଭେକେନ୍ସି ରହୁଛି। ଫ୍ରେଣ୍ଡସ୍, ଏଠାରେ ଆପଣମାନଙ୍କୁ ଏକ ଛୋଟିଆ ଅପଡ଼େଟ୍ କରିବା ପାଇଁ ଚାହିଁବି। ଆପଣମାନଙ୍କ ସୁବିଧା ପାଇଁ ଆମେ ଟେଲିଗ୍ରାମ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ PDF, ଯେକୌଣସି ଜବ୍ର ସିଲାବସ୍, ଆଡ଼ମିଟ୍ କାର୍ଡ଼ ଏବଂ ଭଲ ଭଲ ଜବ୍ସର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ ଯେଉଁମାନେ ମଧ୍ୟ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ଏବେ ଦେଖନ୍ତୁ, ଆପ୍ଲିକେସନର ମୋଡ଼୍ ଯଦି ଆମେ ଦେଖିବା, ତେବେ ଅନଲାଇନ୍ ଆପ୍ଲିକେସନ୍ ରହୁଛି, ସମସ୍ତେ ଏହାକୁ ଅନଲାଇନ୍ ହିଁ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଆପ୍ଲାଏ ଅନଲାଇନ୍ର ଷ୍ଟାର୍ଟ ଡେଟ୍ ଯଦି ଆମେ ଦେଖିବା, ତେବେ ଆଭେଲେବୁଲ୍ ସୁନ୍ ରହୁଛି। ଆପଣମାନଙ୍କୁ କହି ରଖୁଛି, ଆଉ ଅଳ୍ପ ଦିନ ଭିତରେ ଏହାର ଅଫିସିଆଲ୍ ନୋଟିଫିକେସନ୍ ଆସିଯିବ, ସମସ୍ତେ ଆପ୍ଲାଏ ଅନଲାଇନ୍ କରିପାରିବେ। ସେହିପରି ଦେଖନ୍ତୁ, ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆମ ଓଡ଼ିଶାରେ ହିଁ ପୋଷ୍ଟିଂ ରହିବ। ସେହିପରି ରହୁଛି କି ଏହାର ସାଲେରୀ ଡିଟେଲ୍ସ ଯଦି ଆମେ ଦେଖିବା, ତେବେ 5200ରୁ 20,200 ଭିତରେ ଆପଣଙ୍କୁ ପର୍ ମନ୍ଥ ସାଲେରୀ ରହିବ। କିନ୍ତୁ 6 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କୁ 8880 ଟଙ୍କା ହିଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ ଟାଇମ୍ରେ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଥିପାଇଁ ଏଜ୍ ଲିମିଟ୍ ଯଦି ଆମେ ଦେଖିବା, ତେବେ ଦେଖନ୍ତୁ, a candidate must have 18 years and must not be above age of 25 years ରହୁଛି। ଦେଖନ୍ତୁ, ଏହାର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ ରହିବ ଏବଂ ଏହାର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 25 ବର୍ଷ ରହିବ। ତେବେ ଏଥିପାଇଁ କାଲକୁଲେସନ୍ ଡେଟ୍ଟା ମନେ ରଖନ୍ତୁ, ଆପଣଙ୍କୁ 31 ଜାନୁଆରୀ 2021 ସୁଦ୍ଧା ଯେଉଁ ପ୍ରାର୍ଥୀ 18ରୁ 25 ବର୍ଷ ଭିତରେ ରହିଥିବେ, ଏହାକୁ ଆବେଦନ କରିପାରିବେ। ଏବଂ ଏଠାରେ ଆପଣମାନଙ୍କୁ କହି ରଖୁଛି, ଆପଣ ସମସ୍ତେ ମଧ୍ୟ ଜାଣିଛନ୍ତି, ଯଦି ଆପଣ SC, ST କିମ୍ବା OBC କିମ୍ବା ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କୁ 5 ବର୍ଷର ଏଜ୍ର ରିଲାକ୍ସେସନ୍ ମଧ୍ୟ ମିଳିପାରିବ। ସେହିପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ସବୁ ରହିଥିବା ଦରକାର। ଯେମିତିକି କ୍ୱାଲିଫିକେସନ୍ଟା ଦେଖନ୍ତୁ, the candidate must have +2 or equivalent examination conducted by the CHSE। ଦେଖନ୍ତୁ, ଆପଣ ଯଦି +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ କରିଥାନ୍ତୁ, ସାଇନ୍ସ କିମ୍ବା କମର୍ସ ଷ୍ଟ୍ରିମ୍ରେ, ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏହାକୁ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ। କିମ୍ବା ଅର୍ ରହୁଛି, ଯଦି ଆପଣ ଡିପ୍ଲୋମା ଯଦି କରିଛନ୍ତି, ତେବେ ମଧ୍ୟ ଏହାକୁ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିନେବା କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କେମିତି ଆପଣଙ୍କର ରହିଥିବା ଦରକାର। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR and SEBC male candidates ରହୁଛନ୍ତି, ତେବେ ଆପଣଙ୍କର ହାଇଟ୍ଟା ମନେ ରଖନ୍ତୁ 168 ସେଣ୍ଟିମିଟର ରହିଥିବା ଦରକାର। ସେପରି ସେକେଣ୍ଡରେ ଦେଖନ୍ତୁ, ଯଦି ଆପଣ UR and SEBC female candidates, ଯଦି ଆପଣ ଓମେନ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କର ହାଇଟ୍ଟା 158 ସେଣ୍ଟିମିଟର ରହିଥିବା ଦରକାର। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC and ST male candidates ରହୁଛନ୍ତି, ସେମାନଙ୍କର ହାଇଟ୍ଟା ରହିଥିବା ଦରକାର ନା 163 ସେଣ୍ଟିମିଟର ରହିଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ SC and ST female candidates ରହୁଛନ୍ତି, ସେମାନଙ୍କର ହାଇଟ୍ଟା 153 ସେଣ୍ଟିମିଟର ଭିତରେ ରହୁଥିବା ଦରକାର। ସେହିପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ଆବେଦନ କରିବେ, ତେବେ ଆପ୍ଲିକେସନ୍ ଫିଜ୍ ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମରେ ଦେଖନ୍ତୁ, ଯଦି ଆପଣ ଜଣେ UR କିମ୍ବା OBC candidates ରହୁଛନ୍ତି, ତେବେ ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିଜ୍ ଦେବାକୁ ପଡ଼ିବ।
ସେପରି ସେକେଣ୍ଡ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ SC କିମ୍ବା ST candidates ରହୁଛନ୍ତି, ସେମାନଙ୍କୁ କୌଣସି ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ ନାହିଁ। କିନ୍ତୁ UR and OBC କ୍ୟାଣ୍ଡିଡେଟ୍ସମାନଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଏହା ତ ଥିଲା ଆପଣଙ୍କର ଜବ୍ସର ଡିଟେଲ୍ସ ଇନଫର୍ମେସନ୍। ଏବେ ଆସନ୍ତୁ ଜାଣିନେବା କି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହିବ। ଦେଖନ୍ତୁ, ଆପଣମାନେ ଜାଣିଥିବେ କି ଆଗ କ'ଣ ହେଉଥିଲା କି ଫିଜିକାଲ୍ ଆଗେ ହେଉଥିଲା, କିନ୍ତୁ ଏଥର ଟିକେ ଅଲଗା ରହିବ। ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ରହିବ, 100 ମାର୍କ ରହିବ। ଯେମିତିକି ସେକେଣ୍ଡ ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିବ, ଯାହାକି କ୍ୱାଲିଫାଇଂ ନେଚର୍ ରହୁଛି। ଏବଂ ଲାଷ୍ଟ ଦେଖନ୍ତୁ, ଆପଣଙ୍କର ରହୁଛି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଏହା ମଧ୍ୟ କ୍ୱାଲିଫାଇଂ ନେଚର୍ ରହିବ। ଏବେ ଆସନ୍ତୁ ଜାଣିବା କି ସେହି ରିଟିନ୍ ଟେଷ୍ଟର ଡିଟେଲ୍ସ କ'ଣ ସବୁ ରହିବ। ଯେମିତିକି ଦେଖିନିଅନ୍ତୁ, ଏରିଥମେଟିକ୍, ତା ସହିତ ଜେନେରାଲ ନଲେଜ, ଏପ୍ଟିଟ୍ୟୁଡ୍ ଆଣ୍ଡ ଲଜିକାଲ୍ ରିଜନିଂରୁ ଆପଣଙ୍କୁ 100 ମାର୍କ କୋଶ୍ଚିନ୍ ସବୁ ଆସିବ। ଏହାକୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଏହା ହେଉଛି ଫାର୍ଷ୍ଟ ଆପଣଙ୍କୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ସେପରି ସେକେଣ୍ଡ ଦେଖନ୍ତୁ, ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ। ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସବୁ ଡିଟେଲ୍ସ ରହିବ ଜାଣି ରଖନ୍ତୁ, ଇମ୍ପୋର୍ଟାଣ୍ଟ ରହୁଛି, ଯାହାକି ଆପଣ ପ୍ରିପାରେସନ୍ କରିପାରିବେ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ। 1.6 କିଲୋମିଟର ରହିବ, ଯାହାକି ଆପଣଙ୍କୁ 8 ମିନିଟ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସଙ୍କ କଥା କହୁଛି। ସେପରି ସେକେଣ୍ଡ ଦେଖନ୍ତୁ, ହାଇ ଜମ୍ପ ରହିବ, ଆପଣଙ୍କୁ 1.22 meters ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଲଙ୍ଗ ଜମ୍ପ ମଧ୍ୟ ରହୁଛି, 3.66 meters ରହୁଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ସେପରି ଫୋର୍ଥରେ ଦେଖନ୍ତୁ, ଆପଣଙ୍କୁ ସାଇକ୍ଲିଂ ମଧ୍ୟ ରହୁଛି, 1.6 କିଲୋମିଟର୍ସ ରହିବ, ଯାହାକି ଆପଣଙ୍କୁ 4 ମିନିଟ୍ 30 ସେକେଣ୍ଡ ସମୟସୀମା ଭିତରେ 1.6 କିଲୋମିଟର ସାଇକ୍ଲିଂ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ସେପରି ନେକ୍ସଟ ଦେଖନ୍ତୁ, ସୁଇମିଂ ମଧ୍ୟ ରହୁଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, 40 ମିଟର୍ସ ରହୁଛି, ଯାହାକି ଆପଣଙ୍କୁ 10 ମିନିଟ୍ ସମୟସୀମା ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଏହା ତ ଥିଲା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ କ'ଣ ସବୁ ଡିଟେଲ୍ସ ରହୁଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ରନିଂ ରହିବ, ସେପରି 1 କିଲୋମିଟର ରହୁଛି, ଆପଣଙ୍କୁ 10 ମିନିଟ୍ ସମୟସୀମା ଭିତରେ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ସେପରି ସେକେଣ୍ଡରେ ଦେଖନ୍ତୁ, ଲଙ୍ଗ ଜମ୍ପ ରହୁଛି, 2.75 centimeters ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ। ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ସାଇକ୍ଲିଂ ମଧ୍ୟ ରହିଛି, 1.6 କିଲୋମିଟର ରହୁଛି, କିନ୍ତୁ ଏଥିରେ ଆପଣଙ୍କୁ 7 ମିନିଟ୍ ସମୟସୀମା ରହିବ। ଠିକ୍ ଅଛି। ସେହିପରି ନେକ୍ସଟ ଦେଖନ୍ତୁ, ସୁଇମିଂ ମଧ୍ୟ ରହୁଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ, ସେହିପରି 40 ମିଟର୍ସ ରହୁଛି ଏବଂ ଏଥିରେ ଆପଣଙ୍କୁ 15 ମିନିଟ୍ ସମୟସୀମା ରହିବ। ଏହିସବୁ ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ତେଣୁ ଆଗୁଆ ଆପଣମାନେ ପ୍ରିପାରେସନ୍ କରିପାରିବେ। ତେବେ ଫ୍ରେଣ୍ଡସ୍, OSSSC ତରଫରୁ ଯେଉଁ ଜେଲ୍ ୱାର୍ଡ଼ର ପାଇଁ 292 ପୋଷ୍ଟର ଭେକେନ୍ସି ରହିଛି, ତା'ର ଡିଟେଲ୍ସ ଯେମିତିକି ରିଟିନ୍ ଏକ୍ଜାମିନେସନ୍, ଏକ୍ଜାମ୍ ପ୍ୟାଟର୍ନ, ସେହିପରି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତା ସହିତ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ମଧ୍ୟ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ଡିଟେଲ୍ସ ଆପଣମାନଙ୍କୁ କହିସାରିଛି। ଆଉ ଅଳ୍ପ ଦିନ ଭିତରେ OSSSC ତରଫରୁ ଏହି ଜେଲ୍ ୱାର୍ଡ଼ର ପୋଷ୍ଟ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଏବଂ 292 ପୋଷ୍ଟର ଭେକେନ୍ସି ମଧ୍ୟ ରହିବ। ତେବେ ଯେଉଁ ଭାଇ ଭଉଣୀମାନେ ମଧ୍ୟ ଇଣ୍ଟରେଷ୍ଟେଡ୍ ରହିବେ, ନିଶ୍ଚୟ ଆବେଦନ କରିନେବେ। ତେଣୁ ଏଥିପାଇଁ ଆପଣଙ୍କୁ ଆଗୁଆ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏହାର ଡିଟେଲ୍ସ ପାଇଁ ଲିଙ୍କ୍ ଅଛି, ଯାଇକି ଦେଖିନେବେ ଏବଂ ଭଲ ପ୍ରିପାରେସନ୍ କରିନେବେ। ଏବଂ ଯେତେବେଳେ ମଧ୍ୟ ଏହାର ଆପ୍ଲାଏ ଅନଲାଇନ୍ର ନୋଟିଫିକେସନ୍ ଆସିଯିବ, ଆମେ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ କରିକି ଜଣାଇଦେବୁ। ବର୍ତ୍ତମାନ ସମସ୍ତଙ୍କ ପାଖରେ ସମୟସୀମା ରହିଛି, ଭଲ ପ୍ରିପାରେସନ୍ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, OSSSC ତରଫରୁ ଆସିଥିବା ଜେଲ୍ ୱାର୍ଡ଼ର ପଦବୀର ଅପକମିଂ ନୋଟିଫିକେସନ୍ର ଅପଡ଼େଟ୍। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଏହି ଜବ୍ସ ରିଲେଟେଡ୍ ଆପଣଙ୍କ ମନରେ କିଛି ବି ପ୍ରଶ୍ନ କିମ୍ବା ଡାଉଟ୍ ରହିଥାଏ, ନିଶ୍ଚୟ କମେଣ୍ଟ କରନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ସର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।